ଇଫକୋ ପାରାଦୀପ ୟୁନିଟ୍ ପରିସରରେ ଉଦ୍ଘାଟିତ ହେବ ସଲଫ୍ୟୁରିକ୍ ପ୍ଲାଣ୍ଟ 3। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ଏହି ପ୍ଲାଣ୍ଟର ଉଦ୍ଘାଟନ କରିବେ। ଗୃହମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମବାୟ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଇଫକୋ ଚେୟାରମ୍ୟାନ୍ ଦିଲ୍ଲୀପ ସଂଘାନୀ, ଇଫକୋର ପରିଚାଳନା ନିର୍ଦ୍ଦେଶକ କେ ଜେ ପଟେଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ। ନବକିଶୋର, ଟିକେ ଆମକୁ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦିଅନ୍ତୁ, ପ୍ରସ୍ତୁତି କେମିତି ରହିଛି ସେଠାରେ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଆପଣ ଦେଖନ୍ତୁ ମଞ୍ଚ ମଧ୍ୟ ପ୍ରସ୍ତୁତ ସରିଛି। ପାରାଦୀପର ଯେଉଁ ଇଫକୋ ସଲଫ୍ୟୁରିକ୍ ପ୍ଲାଣ୍ଟ 3ର ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ତଥା କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହ। ଇନାଗୁରେସନ କରିବା, ଉଦ୍ଘାଟନ କରିବେ। ଏଥିପାଇଁ ଆପଣ ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମୟରେ ପ୍ରସ୍ତୁତ। ଦେଖନ୍ତୁ, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଯାହା ସିଡ୍ୟୁଲ ରହିଛି ସେ ସିଡ୍ୟୁଲ ଅନୁସାରେ ଆପଣ ଯଦି ଦେଖିବେ ଆଉ କିଛି ସମୟ ଭିତରେ ଅମିତ ଶାହ ଆସି ପାରାଦୀପରେ ପହଞ୍ଚିବେ। ପାରାଦୀପରେ ପହଞ୍ଚିଲା ପରେ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ପ୍ଲାଣ୍ଟକୁ ଯିବେ ଏବଂ ପ୍ଲାଣ୍ଟକୁ ଯାଇ ସିଧାସଳଖ ଭାବରେ ଯେଉଁ ପ୍ଲାଣ୍ଟର ଉଦ୍ଘାଟନ ରହିଛି ସେ ପ୍ଲାଣ୍ଟର ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ଏ ମଞ୍ଚକୁ ଆସିବେ। ମଞ୍ଚକୁ ଆସିଲା ପରେ ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ଏ କାର୍ଯ୍ୟକ୍ରମରେ ଆପଣ ଯଦି ଦେଖିବେ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହୁଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉପସ୍ଥିତ ରହିବେ, ତା ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଠିକାର ଯେ ସାଂସଦ ରହିଛନ୍ତି ବିଭୂ ତରାଇ ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ ଏ ଯେଉଁ କାର୍ଯ୍ୟସୂଚୀ ବା ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଯଦି ଦେଖିବେ, ଦେଖନ୍ତୁ ତାଙ୍କ ଗସ୍ତକୁ ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଇଫକୋ ପାରାଦୀପର ଯେଉଁ ବୃହତ ରାସାୟନିକ ସାର ଉତ୍ପାଦନ ପ୍ଲାଣ୍ଟ ହେଉଛି ଇଫକୋ, ତେଣୁ ଏହାର ଯେଉଁ ଦକ୍ଷତା ରହିଛି ଏ ଦକ୍ଷତାକୁ ଆହୁରି ବୃଦ୍ଧି କରାଯିବ। ଏବଂ ଏ ପ୍ଲାଣ୍ଟ ପୂର୍ବରୁ ଆପଣ ଯଦି ଦେଖିବେ OCFL ଅଧୀନରେ 2005 ଅକ୍ଟୋବରରେ ଇଫକୋ ଅଧୀନକୁ ଆସିଥିଲା ଏବଂ ବିଶେଷ ଭାବରେ ଇଫକୋର କାମକୁ ଆପଣ ଯଦି ଦେଖିବେ ଉନ୍ନତ ମାନର ଅତ୍ୟାଧୁନିକ ଯନ୍ତ୍ରପାତି, ମାନବ ସମ୍ବଳ ଶକ୍ତି, ଜଳ ସଂରକ୍ଷଣ ଆଦି ସମସ୍ତକୁ ସୁବ୍ୟବସ୍ଥିତ କରି ବା ଏ ପ୍ଲାଣ୍ଟର ମୁଖ୍ୟ କାର୍ଯ୍ୟ। ଏଥିପାଇଁ ଆପଣ ଯଦି ଦେଖିବେ କେବଳ ଭାରତ ନୁହଁ ସାରା ବିଶ୍ୱରେ ମଧ୍ୟ ଏଥିପାଇଁ ଇଫକୋର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 2005 ଏବଂ 2006ରେ ଏ ପ୍ଲାଣ୍ଟ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ ଏହା ବହୁତ ଉନ୍ନତି କରିଛି ଏବଂ ଏହାର ଯେଉଁ ପ୍ଲାଣ୍ଟ ପରିଧିକୁ ଆପଣ ଯଦି ଦେଖିବେ 100% ବର୍ତ୍ତମାନ ଏହା ମଧ୍ୟ କାର୍ଯ୍ୟକାରୀ ହୋଇଛି।
ବିଲକୁଲ, ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ 3ର ଇଏ ଶୁଭାରମ୍ଭ କରାଯିବ ଏବଂ କ'ଣ ସେଠାରେ ପ୍ରସ୍ତୁତି ରହିଛି, ନବକିଶୋର ସାହୁ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।